ପରିବେଶକୁ ସୁରକ୍ଷା କରିବା ପାଇଁ ଏବଂ ଲୋକମାନଙ୍କୁ ପରିବେଶ କେମିତି ସୁରକ୍ଷା ହେବ ସେ ବିଷୟରେ ସଚେତନ କରିବା ପାଇଁ ପ୍ରବର୍ତ୍ତାଉଛୁ। ତା ଛଡ଼ା ଐତିହାସିକ ଐତିହ୍ୟରାଜିର କେମିତି ସୁରକ୍ଷା ହେବ ସେ ବିଷୟରେ ମଧ୍ୟ ଲୋକମାନଙ୍କୁ ଆମେ ବୁଝାଉଛୁ।
ଆଜି ବହୁତ ଖୁସି ଲାଗୁଛି, ଆମ ଟିମ୍ ଆଜି ଏଇଠିକି ଆସିଛି ସମସ୍ତଙ୍କୁ ସହଯୋଗ କରିବାକୁ। ଆଜି ଖଣ୍ଡଗିରି ଯାତ୍ରାରେ କିଛି ଯୋଗ ଦେଇଥିବାରୁ ବହୁତ ଖୁସି ଲାଗୁଛି।
ହ୍ୟାଲୋ ହ୍ୟାଲୋ, ଏଇ ଖଣ୍ଡଗିରି କୁମ୍ଭ ମେଳାରେ ଆଜି ଏଇ ଯେଉଁ ଖଣ୍ଡଗିରି କୁମ୍ଭ ମେଳାର ସପ୍ତମ ଦିନରେ ବୁଲୁ ବୁଲୁ ଆମେ ଦେଖିଲୁ ଓଡ଼ିଶା ସ୍କାଉଟ୍ ଆଣ୍ଡ ଗାଇଡ଼୍ସ ଭୁବନେଶ୍ୱରର ଯେଉଁ ବିଭିନ୍ନ ସ୍କୁଲ ରହିଛି, ସେଇ ସ୍କୁଲମାନଙ୍କର ସ୍କାଉଟ୍ ଆଣ୍ଡ ଗାଇଡ଼ ଡିପାର୍ଟମେଣ୍ଟର ସବୁ ବଏଜ୍ ଆଉ ଗର୍ଲସ ମାନେ ଅଛନ୍ତି ଆଉ ଆମ ସହିତ କିଛି ସାର୍ ମାନେ ମଧ୍ୟ ଅଛନ୍ତି। ସେଇ ଜାଗାରେ କ'ଣ କ'ଣ ସବୁ ପ୍ରୋଗ୍ରାମ୍ ଥିଲା ଆଉ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି, ଆସନ୍ତୁ ସିଧାସଳଖ ତାଙ୍କଠୁ ପଚାରି ବୁଝିବା। ସାର୍, ଆର୍ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ପରିଚୟ?
ମୁଁ ଅଶୋକ କୁମାର ରାଉତରାୟ, ସ୍କାଉଟ୍ ଶିକ୍ଷକ, ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟ ତଥା ଯେଉଁ ଚତୁର୍ଦିବସୀୟ ଆମର ଚାଲିଛି ସେବା କ୍ୟାମ୍ପ, ତାର ମୁଁ ମୁଖ୍ୟ ପରିଚାଳକ ଅଛି। ଏଇ ଯେଉଁ ସର୍ଭିସ୍ କ୍ୟାମ୍ପ ଓଡ଼ିଶା ଭାରତ ସ୍କାଉଟ୍ ଗାଇଡ଼ ତରଫରୁ ପ୍ରତିବର୍ଷ ଆୟୋଜନ କରାଯାଇଥାଏ। ଏହା 4 ଦିନ ଧରି ଚାଲେ। ଏହା 8 ତାରିଖରୁ, ଏ ବର୍ଷ 8 ତାରିଖରୁ ଆରମ୍ଭ ହୋଇଛି, 11 ତାରିଖରେ ଶେଷ ହେବ। ପ୍ରଥମ ଦିବସରେ ଆମର ଘାଟିକିଆ ଶିଶୁ ମନ୍ଦିର ପିଲାମାନେ ଆସିଥିଲେ। ତାପରେ 8 ନମ୍ବର ଶିଶୁ ମନ୍ଦିର ପିଲାମାନେ ଆସିବେ। ଶିବାନନ୍ଦ ବଏଜ୍ ହାଇସ୍କୁଲର 60 ଜଣ ଛାତ୍ର ଆସିଥିଲେ ଆଉ ବିଜେଏମ୍ର ପିଲାମାନେ ଆସିବେ। ଆଜି ବାଳକାଟି ଗାର୍ଲସ ହାଇସ୍କୁଲର ପିଲାମାନେ ମଧ୍ୟ ଆସିଛନ୍ତି।
କ'ଣ କ'ଣ ସବୁ ପ୍ରୋଗ୍ରାମ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଯେମିତି ଜଳ ବଣ୍ଟନ ହଉ?
ସ୍କାଉଟ୍ ସଂସ୍ଥା ହେଉଛି ଏକ ଯେଉଁ ସେବା ଅନୁଷ୍ଠାନ। ତେଣୁ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେମାନେ ସେବା କାର୍ଯ୍ୟ ସ୍କାଉଟ୍ ପିଲାମାନେ କରିଥାନ୍ତି। ଏ ଯେଉଁ ମାଘ ମେଳାରେ ଆମେମାନେ ପିଲାମାନେ ଲୋକମାନଙ୍କୁ ଦହିପଣା ବଣ୍ଟିବା ସହିତ ପରିବେଶକୁ ସୁରକ୍ଷା କରିବା ପାଇଁ ଏବଂ ଲୋକମାନଙ୍କୁ ପରିବେଶ କେମିତି ସୁରକ୍ଷା ହେବ ସେ ବିଷୟରେ ସଚେତନ କରିବା ପାଇଁ ପ୍ରବର୍ତ୍ତାଉଛୁ। ତା ଛଡ଼ା ଐତିହାସିକ ଐତିହ୍ୟରାଜିର କେମିତି ସୁରକ୍ଷା ହେବ ସେ ବିଷୟରେ ମଧ୍ୟ ଲୋକମାନଙ୍କୁ ଆମେ ବୁଝାଉଛୁ।
ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ପରିଚୟ?
କେଶବ ଚନ୍ଦ୍ର ବେହେରା, ସରସ୍ୱତୀ ଶିଶୁ ମନ୍ଦିର, ଘାଟିକିଆ, ସ୍କାଉଟ ମାଷ୍ଟର।
ପ୍ରୋଗ୍ରାମ ହେଇଛି, କ'ଣ କହିବେ ତା ବିଷୟରେ?
ଇଏ ହେଉଛି ସ୍କାଉଟ ଗାଇଡ଼ ହେଉଛି ଗୋଟେ ସେବା ଅନୁଷ୍ଠାନ। ଦୈବ ଦୁର୍ବିପାକ ସମୟରେ ସିଏ ସାହାଯ୍ୟ କରିଥାନ୍ତି ଏବଂ ଅନ୍ୟର ସେବା କାର୍ଯ୍ୟ ମଧ୍ୟ କରିଥାନ୍ତି। ଏଠି ଆମର ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଆଉ ତା ସହିତ ସଫେଇ କାର୍ଯ୍ୟ ମଧ୍ୟ କରାଯିବ।
କ'ଣ କହିବେ, ଆଜି ଆପଣ ଆସିକି ଜଳ ବଣ୍ଟନ କରୁଛନ୍ତି, ସଫା କରିବା,
ବହୁତ ଖୁସି ଅଛୁ।
ଆପଣଙ୍କ ନାଁ?
ସଙ୍ଗୀତା ଦାସ।
କ'ଣ ସବୁ ଆଜି କାର୍ଯ୍ୟକ୍ରମ ରହିଥିଲା?
ସବୁ ମାନେ ଜଳ ବଣ୍ଟନ, ସେ ଅଳିଆ ସବୁ।
ଆମ ସହିତ ଆଉ କିଛି ଗାଇଡ଼ ଅଛନ୍ତି, ଓଡ଼ିଶା ସ୍କାଉଟ୍ ଗାଇଡ଼ର ଗାଇଡ଼୍ସ ମଧ୍ୟ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆର୍ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ପରିଚୟ?
ମୋ ନାଁ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ। ମୁଁ 8 କ୍ଲାସ୍ରେ ପଢ଼େ। ଆମ ସ୍କୁଲ ନାଁ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଳିଙ୍ଗନଗର, ଘାଟିକିଆ।
କ'ଣ କହିବେ, ଆଜି ଏଇ ଯେଉଁ ଖଣ୍ଡଗିରି କୁମ୍ଭ ଯାହା ସବୁ ପ୍ରୋଗ୍ରାମ ଥିଲା?
ଆଜି ବହୁତ ଖୁସି ଲାଗୁଛି, ଆମ ଟିମ୍ ଆଜି ଏଇଠିକି ଆସିଛି ସମସ୍ତଙ୍କୁ ସହଯୋଗ କରିବାକୁ। ଆଜି ଖଣ୍ଡଗିରି ଯାତ୍ରାରେ କିଛି ଯୋଗ ଦେଇଥିବାରୁ ବହୁତ ଖୁସି ଲାଗୁଛି।
କ'ଣ ସବୁ କାର୍ଯ୍ୟକ୍ରମ ହେଲା, ଯେମିତିକି ଜଳ ବଣ୍ଟନ, ସଫେଇ?
ଆମେ ସମସ୍ତେ ଗୋଟେ ଟିମ୍ ୱାର୍କ ଭଳିଆ ସମସ୍ତଙ୍କୁ ଦହି ମାନେ ପାଣି କରି ତାକୁ ସମସ୍ତଙ୍କୁ ଦେଲୁ। ଅଳିଆ ସଫା କରିବୁ, ଉପରକୁ ପୁଣି ଖଣ୍ଡଗିରି ପାହାଡ଼ ଉପରକୁ ଯିବୁ, ଏମିତି ଅଲଗା ଅଲଗା ସବୁ କାମ କରିବୁ।
ଆୱାରନେସ୍ କଲେ। ଆମ ସହିତ ଯେଉଁ ଗାଇଡ଼ର ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆର୍ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ପରିଚୟ?
ମୋ ନାଁ ସସ୍ମିତା ସାହୁ। ମୁଁ ଘାଟିକିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରାୟ 11 ବର୍ଷ ହେଲା ଗାଇଡ଼ କ୍ୟାପ୍ଟେନ୍ ଭାବରେ କାର୍ଯ୍ୟରତ। ଆଉ ଆମର ପ୍ରତିବର୍ଷ ପିଲାମାନେ ଏଇ ଖଣ୍ଡଗିରି ମେଳାକୁ ପ୍ରତିବର୍ଷ ଆସନ୍ତି ବହୁତ ଉତ୍ସାହର ସହିତ। ଆଉ ଏଠି ପ୍ରାୟ ସଫେଇ କାମ କରନ୍ତି ଆଉ ଜଳ ବଣ୍ଟନ କରନ୍ତି। ଆଉ ଆମର ବି ବହୁତ ଅଲଗା ଜାଗାରେ ବି ଆମେ ବହୁତ ସୋସିଆଲ ୱାର୍କ କାମ କରୁ।
କେତେ ବର୍ଷ ହେଲା ଏଇ ଯେଉଁ ଖଣ୍ଡଗିରି କୁମ୍ଭ ମେଳାକୁ ଆପଣ ଗାଇଡ଼, ଓଡ଼ିଶା ସ୍କାଉଟ୍ ଆଣ୍ଡ ଗାଇଡ଼କୁ ନେଇକି ଆସୁଛନ୍ତି?
ପ୍ରତିବର୍ଷ ଆସନ୍ତି। ମୁଁ କିନ୍ତୁ ଯେହେତୁ ମୋର କାର୍ଯ୍ୟକାଳ ଘାଟିକିଆରେ 11 ବର୍ଷ ହେଲା, ତ ମୁଁ 11 ବର୍ଷ ହେଲା ଆସୁଛି। କିନ୍ତୁ ପ୍ରତିବର୍ଷ ଶିଶୁ ମନ୍ଦିରରୁ ସବୁ ପ୍ରାୟ ଆମର ଏଇ ପାଖାପାଖି ଆସନ୍ତି ପିଲା।
ମ୍ୟାଡ଼ାମ୍, କେବଳ ଏଇ ଖଣ୍ଡଗିରି କୁମ୍ଭ ମେଳା ନା ଅଲଗା କିଛି ବି?
ନାଇଁ, ଆମର ସମ୍ ହସ୍ପିଟାଲକୁ ପିଲା ଯାଆନ୍ତି।
ସବୁ ଖରାଦିନେ ସମ୍ ହସ୍ପିଟାଲ ପାଖରେ ଆମର ପଡ଼େ ଏଇ ଜଳଛତ୍ର କାର୍ଯ୍ୟକ୍ରମ ଆମେ କରୁ। ତାପରେ ଆମେ ଯାଉ ରକ୍ଷାବନ୍ଧନରେ ବି ସମ୍ ହସ୍ପିଟାଲ ଭିତରକୁ ଯାଉ, ଆମେ ଝାରପଡ଼ା ଜେଲକୁ ଯାଉ, ରାକ୍ଷୀ ବାନ୍ଧିବାକୁ ଆମ ପିଲା ଯାଆନ୍ତି। ତ ଆମର ବିଭିନ୍ନ କାର୍ଯ୍ୟକ୍ରମ ଏମିତି ଗୋଟେ ବାଛୁରୀ ଥରେ ଆମ ସ୍କୁଲ ପାଖରେ ଗୋଟେ ବାଛୁରୀର ଗୋଡ଼ ଭାଙ୍ଗି ଯାଇଥିଲା। ଆମ ପିଲାମାନେ ତାକୁ ପ୍ରାୟ 8 ଦିନ ଆମର ସେ ହତା ଭିତରେ ରଖି ତାକୁ ବ୍ୟାଣ୍ଡେଜ୍ କରିକି ତାକୁ ଭଲ କରିକି ଛାଡ଼ିଥିଲେ। ତ ଆର ବର୍ଷ ମନେ ପଡ଼ୁଛି ମୋର, ଗୋଟେ ଜଣେ ବୟସ୍କ ଲୋକ ତାଙ୍କର ପରିବାରକୁ ପାଉନଥିଲେ। ଆମ ପିଲା ସେଠି ଛିଡ଼ା ହେଇଥିଲେ। ସେ ଆସି କହିଲେ, ପିଲାମାନେ, ମୁଁ ପାଉନି, ହଜିଯାଇଛି ମୁଁ। ତ ଆମ ପିଲାମାନେ ତାଙ୍କୁ ଆଣିକି ଏଠି ବସେଇଲେ, ପାଣି ପିଇବାକୁ ଦେଲେ। ଏଠି ପୋଲିସ ଷ୍ଟେସନରେ, ଏଠି ପୋଲିସ ଯେଉଁ କ୍ୟାମ୍ପ ପଡ଼ିଛି, ଯାଇ କହିଲେ, ସେ ତାଙ୍କୁ ବି ସାହାଯ୍ୟ କରିଥିଲେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଯେଉଁଭଳି ଭାବରେ ଆପଣମାନେ ଶୁଣୁଥିଲେ, ଇଏ ଯେଉଁ ରହିଛନ୍ତି ବିଭିନ୍ନ ଭୁବନେଶ୍ୱରର ବିଭିନ୍ନ ସ୍କୁଲର ଯେଉଁ ଓଡ଼ିଶା ସ୍କାଉଟ୍ ଆଣ୍ଡ ଗାଇଡ଼୍ସର ବଏଜ୍ ଆଉ ଗର୍ଲସ ମାନେ ଅଛନ୍ତି, ସେମାନେ କେବଳ ଏଇ ଖଣ୍ଡଗିରି କୁମ୍ଭମେଳା ନୁହଁ, ବିଭିନ୍ନ ଜାଗାରେ ଏମିତି ଆୱାରନେସ୍ ପ୍ରୋଗ୍ରାମ, ଯେମିତିକି ସମ୍ ହସ୍ପିଟାଲ ହେଉ ଏବଂ ବିଭିନ୍ନ ଜାଗାରେ ସେମାନେ ଜଳ ବଣ୍ଟନ କାର୍ଯ୍ୟକ୍ରମ ହେଉ କିମ୍ବା ସଫେଇ ହେଉ, ଲୋକଙ୍କୁ ଆୱାରନେସ୍ କରିବା ହେଉ, ବହୁତ ସାରା ଜିନିଷ କରନ୍ତି। ଲଗା ତ ଦେଖୁନ୍ ମ୍ୟାଡ଼ାମ୍, ଟିକେ ମ୍ୟାଡ଼ାମ୍, ମ୍ୟାଡ଼ାମ୍। କହିପାରିବ କି ପିଲାମାନେ ତମ ଚାରି ଜଣ ଭିତରୁ? ଆରେ କିଛି ନାହିଁ, କହିବ ଗୋଟେ ବଣ୍ଟା ବଣ୍ଟି, ଆମେ ଓଡ଼ିଶା ସ୍କାଉଟ୍ ଗାଇଡ଼ ଆସିଛୁ ଏଇଠି, ଆଜି ଜଳ ବଣ୍ଟନ ଚାଲିଛି, ହେଲା ଦହିପଣା ବଣ୍ଟନ ହେଲା। ଅଜୟ, ହଁ ସିଏ କହିବ, ଇଶା ଭଲ କହିବ ତମେ ଯିବା। ଅଜୟ ରେଡ଼ି? ଆପଣଙ୍କ ପରିଚୟ, ନାଁଟା?
ମୋ ନାଁ ଇଶା ବେହେରା, ଆମେ ପ୍ରତାପ ଶାସନ ବାଳିକା ଉଚ୍ଚ ବିଦ୍ୟାଳୟରୁ ଆସିଛୁ। ମୋ ନାଁ ହେଲା ବିଶ୍ୱପ୍ରିୟଦର୍ଶିନୀ ବେହେରା। ମୁଁ ପ୍ରତାପ ଶାସନ ଗାର୍ଲସ ସ୍କୁଲରୁ ଆସିଛି, ବାଳଘାଟି। ଆମେମାନେ ସମସ୍ତେ ଗାଇଡ଼ ଛୁଆ 14 ଜଣ ଆସି ଏଠି ସବୁ ସେବା କରୁଛୁ।
କ'ଣ କ'ଣ ସବୁ ସେବା ଯେଉଁ ରହିଛି ଏଇ ଖଣ୍ଡଗିରି କୁମ୍ଭମେଳାରେ?
ଛତ୍ର ପାଣି ବାଣ୍ଟୁଥିଲୁ।
ପାଣି ଯେମିତି ଜଳଛତ୍ର ବାଣ୍ଟୁଥିଲେ ଏବଂ ଆଉ କ'ଣ ଯେମିତିକି ଓଳେଇବା ହଉ, ସଫା କରିବା ହଉ।
ହଁ।
କେତେ ଖୁସି ଅଛନ୍ତି ଏସବୁ କରିକି? ଖୁସି ଲାଗୁଛି ଆପଣଙ୍କୁ ଏସବୁ କାମ କରୁଛନ୍ତି, ଏତେ ଖରାରେ ଲୋକଙ୍କ ସେବା କରୁଛନ୍ତି?
ଆଜ୍ଞା। ଆଜ୍ଞା, ବହୁତ ଭଲ ଲାଗୁଛି।
କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି ଲୋକଙ୍କ ସେବା କରିକି? ସବୁବେଳେ ଆପଣ ଘରେ ବସିଥିବେ, ମାମା ଆପଣଙ୍କ କାମ କରୁଥିବେ, କିନ୍ତୁ ଆଜି ଆପଣ ଲୋକଙ୍କ ସେବାରେ ଲାଗିଛନ୍ତି।
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଲୋକମାନେ ଯେଉଁଭଳି ଯେତେବେଳେ ତାଙ୍କ ଖରାରେ ଆସୁଛନ୍ତି, ତାଙ୍କ ଶୋଷ ମେଣ୍ଟିଲା ପରେ ତାଙ୍କ ମୁହଁରେ ଯେଉଁ ଖୁସି ଦେଖିକି ଆପଣଙ୍କୁ କ'ଣ ଲାଗୁଛି, କ'ଣ ଫିଲ୍ ହେଉଛି?
ଭଲ ଲାଗୁଛି, ଖୁସି ଲାଗୁଛି, ଖୁସି ଲାଗୁଛି।
ଖୁସି ଲାଗୁଛି।
ସାଙ୍ଗସାଥି ମିଶିକି କାମ କଲେ ସବୁବେଳେ ଖୁସି ହିଁ ଲାଗେ।
ତ ଏଇଭଳି ସେବା କେତେବେଳେ ଆଗରୁ କରିଥିଲେ?
ନା, ଏଇଟା ଫାର୍ଷ୍ଟ ଟାଇମ୍।
First time. କେତେ ଖୁସି ଲାଗୁଛି? ଆଗକୁ ଆଉ ଥରେ ଏମିତି କରିବେ ନା କିଏ ଖରା ତରାରେ ବୁଲିବ ଏମିତି ଇଚ୍ଛା?
ନା, କରିବୁ, ଯଦି ଚାନ୍ସ ମିଳିବ ତାହେଲେ ଡେଫିନେଟଲି କରିବୁ।